ନଡ଼ିଆ ହେଉଛି ସବୁଠାରୁ ଶ୍ରେଷ୍ଠ ଫଳ। ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ। ଏହି ନଡ଼ିଆ ଘରୁ ଆରମ୍ଭ କରି ମନ୍ଦିର ତଥା ପୂଜାର୍ଚ୍ଚନା ସବୁଠି କାମରେ ଲାଗିଥାଏ। ନଡ଼ିଆରେ ଅନେକ ଖାଦ୍ୟ ତଥା ପିଠାପଣା ମଧ୍ୟ ପ୍ରସ୍ତୁତି କରାଯାଏ। ସେହିପରି ନଡ଼ିଆ କ୍ଷୀର ଏବଂ ନଡ଼ିଆ ତେଲରେ ରୋଷେଇ ମଧ୍ୟ ହୋଇଥାଏ। ଏଥିସହ ଆପଣମାନେ ଜାଣିଛନ୍ତି କି ନଡ଼ିଆରେ ଅନେକ ଔଷଧୀୟ ଗୁଣ ରହିଛି, ଯାହା ଶରୀରକୁ ସୁସ୍ଥ ସମ୍ପୂର୍ଣ୍ଣ ରଖି, ରିପିଟ୍, ଯାହା ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିଥାଏ। ମହିଳାମାନେ ନିଜ ତ୍ୱଚାକୁ ନେଇ ଅଧିକ ଚିନ୍ତା କରିଥାନ୍ତି। ସେଥିପାଇଁ ମହିଳା ନିଜ ତ୍ୱଚାରେ ଚମତ୍କାରିତା ଆଣିବା ପାଇଁ ଅନେକ ଜିନିଷ ମଧ୍ୟ ବ୍ୟବହାର କରିଥାନ୍ତି। ସକାଳୁ ଉଠିବା ପରେ ସାଧାରଣତଃ ଶରୀରର ଚର୍ମ ଶୁଖିଲା ଦେଖାଯାଇଥାଏ। ଏଥିପାଇଁ ଖାସ୍ କରି ଝିଅମାନେ ଅନେକ ପ୍ରଡକ୍ଟ ମଧ୍ୟ ବ୍ୟବହାର କରିଥାନ୍ତି। ଏହି ପ୍ରଡକ୍ଟ ବ୍ୟବହାର କରିବା ଫଳରେ ଅନେକ ସମସ୍ୟା ମଧ୍ୟ ସାମ୍ନାକୁ ଆସିଥାଏ। ତେବେ ଆପଣ କିପରି ଏହି ସମସ୍ୟାରୁ ମୁକ୍ତି ପାଇବେ, ଆସନ୍ତୁ ଜାଣିବା। ନଡ଼ିଆ କ୍ଷୀର ତ୍ୱଚାରେ ଚମକ ଆଣିଥାଏ। ନଡ଼ିଆ କ୍ଷୀର ଯେତିକି ସ୍ୱାଦିଷ୍ଟ, ଦେହ ପାଇଁ ମଧ୍ୟ ସେତିକି ହିତକାରୀ। ନଡ଼ିଆ ସୁସ୍ଥ ଶରୀର ପାଇଁ ବେଶ୍ ପ୍ରଭାବଶାଳୀ ମଧ୍ୟ ହୋଇଥାଏ। ନଡ଼ିଆ କ୍ଷୀର ପ୍ରଚୁର ପୋଷକ ତତ୍ତ୍ୱରେ ଭରପୁର, ଯାହା ବଡି ଫଙ୍କସନ୍ ପାଇଁ ଜରୁରୀ ହୋଇଥାଏ। ଯେଉଁଥିପାଇଁ ଡାକ୍ତରମାନେ ଡାଏଟ୍ ପାଇଁ ନଡ଼ିଆକୁ ଖାଦ୍ୟରେ ସାମିଲ କରିବାକୁ ପରାମର୍ଶ ଦେଇଥାନ୍ତି। ନଡ଼ିଆ କ୍ଷୀର ପିଇବା ଦ୍ୱାରା ଆମ ଶରୀରକୁ ଲାଭ ମିଳିଥାଏ। ତେବେ ଆସନ୍ତୁ ଜାଣିବା ନଡ଼ିଆ କ୍ଷୀରର କ'ଣ ଲାଭ ମିଳିଥାଏ। ନଡ଼ିଆ କ୍ଷୀରରେ vitamin C, E, B, magnesium, potassium, iron ଭଳି ଅନେକ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଯାହା ଯୋଗୁଁ ଅନେକ ସମସ୍ୟା ଦୂର ହେବାକୁ ଲାଗିଥାଏ। କୋଲେଷ୍ଟ୍ରଲରେ ହ୍ରାସ। ନଡ଼ିଆ କ୍ଷୀରରେ ମିଡିୟମ ଚେନ୍ ଟ୍ରାଇଗ୍ଲିସରାଇଡ୍ସ ରହିଥାଏ, ଯାହାଦ୍ୱାରା ହାର୍ଟ ଉପରେ ଭଲ ପ୍ରଭାବ ପକାଇବାରେ ସହାୟକ ହୋଇଥାଏ। ଏଚ୍ଡିଏଲ୍କୁ ବଢ଼ାଇବା ସହିତ ଏଲ୍ଡିଏଲ୍କୁ କମ୍ କରିଥାଏ ନଡ଼ିଆ କ୍ଷୀର। ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ଓଜନ ବଢ଼ିବାକୁ ନେଇ ବହୁ ଚିନ୍ତାରେ ରହିଥାନ୍ତି। ତେବେ ଆପଣଙ୍କର ଓଜନ କିପରି କମ୍ ହେବ ଜାଣନ୍ତୁ। ଯଦି ଆପଣ ନଡ଼ିଆ କ୍ଷୀର ପିଅନ୍ତି, ତେବେ ଏହା ଆମ ଓଜନକୁ ନିୟନ୍ତ୍ରଣରେ ରଖିଥାଏ। ଏଥିସହ ଚର୍ବିକୁ ମଧ୍ୟ ହ୍ରାସ କରିଥାଏ। ହଜମ ପ୍ରକ୍ରିୟାରେ ସୁଧାର। ଏଥିରେ ଫାଇବର ଗୁଣ ଥିବାରୁ ହଜମ ପ୍ରକ୍ରିୟାକୁ ଠିକ୍ ରଖିଥାଏ। ଖାଲି ପେଟରେ ନଡ଼ିଆ କ୍ଷୀର ପିଇବା ଦ୍ୱାରା ପେଟକୁ ସଫା ରଖିଥାଏ। ସ୍କିନ୍କୁ ହାଇଡ୍ରେଟ୍ ରଖିବା ସହିତ ମଇଶ୍ଚରାଇଜ୍ ମଧ୍ୟ କରିଥାଏ। ନଡ଼ିଆ କ୍ଷୀରରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଥିବାରୁ ଏହା ହାଡ଼କୁ ସୁସ୍ଥ ରଖେ, ହାଡ଼କୁ ମଜବୁତ ମଧ୍ୟ ରଖିଥାଏ। ଏଥିସହ ହାଡ଼ ବୃଦ୍ଧି ପାଇଁ ବେଷ୍ଟ ବୋଲି ମନାଯାଇଥାଏ। Bureau report, K news Odisha.